ନାଇଁ ନାଚଟା? ମୁଁ ନାଚି ନାଚି ଥକି ଯାଉଛି, ଆପଣମାନେ ଟିକେ ତାଳି ବି ବଜାଉନାହାନ୍ତି। ଆଚ୍ଛା, ଯେହେତୁ ଗୋଟେ ପ୍ରେମ ବାଲା ଡାଇଲଗ କହିଥିଲି, ତ ଆଉ ଗୋଟେ ଡାଇଲଗ ପୂର୍ବରୁ ପୁଣି ଗୋଟେ ଛୋଟିଆ ପ୍ରଶ୍ନ। ଆଉ ଗୋଟେ ଡାଇଲଗ କହିବି ତ? କହିବି? ମନ ଦେଇ ଶୁଣିବେ ଯଦି ଭଲ ଲାଗିଲା। ଓକେ, ସୋ ଡାଇଲଗ ପୂର୍ବରୁ ଗୋଟେ ପ୍ରଶ୍ନ ଅଛି। ଲାଷ୍ଟ ଟାଇମ ବି ପଚାରିଥିଲି, ପ୍ରେମ କେତେ ଜଣ କରିଛନ୍ତି? ମତେ କୁହନ୍ତୁ, ଯୋଉଠି ପ୍ରେମ ଥାଏ ସେଠି ଧୋକା ବି ଖାଆନ୍ତି, ଖାଆନ୍ତି କି ନାଇଁ? ହଁଟା ଜୋରେ ଶୁଭିଲା। ଆଚ୍ଛା, କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି, ହାତ ଟେକିବେ। କେତେ ଜଣ? ଆରେ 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 ଆରେ, ହେ କଣ କଲା ସେ? ଏପଟେ ଏପଟେ ସାମ୍ନାରେ। ପ୍ରେମ କମ କରୁଛନ୍ତି, ଧୋକା ବେଶୀ ଖାଉଛନ୍ତି। ହଁ, ଧୋକା ଖାଇଛ? ନାଇଁ ନାଇଁ, ଏଇଟା ଭଲ କଥା ନୁହଁ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କେବେ କାହାକୁ କୌଣସି କ୍ଷେତ୍ରରେ କେହି ବି ଧୋକା ନ ଦିଅନ୍ତୁ, କିମ୍ବା ଭଗବାନ କରନ୍ତୁ କେବେ କାହାକୁ କୌଣସି କ୍ଷେତ୍ରରେ ଧୋକା ନ ମିଳୁ। କାହିଁକି ଧୋକେବାଜ ତମେ ଏମିତି କରୁଛ? ବଟ୍ ଏନିୱେଜ, ଜୋକ୍ସ ଆପାର୍ଟ, ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପି ଗୋଲାପି। ଏଟା ଯେତିକି ଜଣ ଧୋକା ଦେଇଛନ୍ତି, ସେମାନେ ଜୋରେ ଚିଲେଇଛନ୍ତି। ଓକେ, ତ ଏଇ ଡାଇଲଗଟା ସେଇ ଗୋଲାପି ଗୋଲାପି ଫିଲ୍ମର। ଫିଲ୍ମରେ ହିରୋ ଅଗେନ୍ ଅମ୍ଲାନ ଥିଲେ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଆଦିତ୍ୟଙ୍କୁ କହୁଛି ଯେ ତମେ ଯଦି ଆମ ମାନେ ଆଦିତ୍ୟ, ସରି, ଯେତେବେଳେ ଆଦିତ୍ୟ ମତେ କହୁଛନ୍ତି ଯେ ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏଇ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ତାକୁ ଯାଇ ସଫା କରିଦେଇ ପଳେଇ ଆସେ। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡା କାଠକୁ ନିଆଁ କଣ ଡରେଇବ? କଣ ଲାଗୁଛି ତମକୁ, ମିଛ କହୁଛି ମୁଁ? ଏଇଆ ଭଲ ପାଇବା ତମର? ଏତିକି ବିଶ୍ୱାସ ତମର ମୋ ଉପରେ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବି। ଠିକ ଅଛି, ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ଏଠୁ ଯାଅ ପ୍ଲିଜ।
I knew that.
ଧୋକା ବାଲା ଡାଇଲଗ ରେ ବେଶୀ ଚିଲ୍ଲା ଚିଲ୍ଲି। ଆଚ୍ଛା, thank you so much. ତାଳିଟା ତଥାପି ଟିକେ କମିଗଲା, ଆଉ ଟିକେ ଜୋରେ ହେଇଥିଲେ ଭଲ ଲାଗିଥାନ୍ତା। ବଟ୍ ମୁଁ ପ୍ରଶ୍ନ ପଚାରିବା ସରିନି। ଲାଷ୍ଟ ପ୍ରଶ୍ନ, ଠିକ ଅଛି? ମତେ ଏଇଠି ଯେତିକି ହିରୋ ମାନେ ଠିଆ ହେଇଛନ୍ତି, ମତେ ଉତ୍ତର ଦେବେ ଯେ ଏଇ ଯୋଉ ଫିଲ୍ମରେ ଡାଇଲଗଟା ଅଛି, ସବୁ ପୁଅ ସମାନ, ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି, ଏଇଟା ସତ କି?
ଭିଲିଆନ। ହିରୋ ନୁହେଁ, ଭିଲିଆନ।
ସତ କି? ହଁ ୟା ନା? Mix reaction. ମୁଁ ଜାଣିଛି ମୋ ହିରୋ ମାନେ ଏଇଠି ଯେତିକି ବାଲେଶ୍ୱର ହିରୋ ମାନେ ସେମିତି ଜମା ବି ନୁହଁ। ସେମାନେ କାହାକୁ କେବେ ଧୋକା ଦେବେନି, କିନ୍ତୁ ମତେ ଧୋକା ଦେଇଛନ୍ତି। ପଚାରନ୍ତୁ କେମିତି? ଏବେ ସାଙ୍ଗେ ସାଙ୍ଗେ ଧୋକା ଦେଲେ କେମିତି? ସବୁ ହିରୋ ମାନେ ଆଉ ହିରୋଇନ ମାନେ ବି। କାହିଁକି ନା ସମସ୍ତେ ପ୍ରମିସ କରିଥିଲେ ମୋ ସହିତ ଡାନ୍ସ କରିବେ, କେହି ଡାନ୍ସ କଲେନି ତ। ମିଶିକି ଡାନ୍ସ କଲେ ନା ଭଲ ଲାଗିବ? ଧୋକା ଦେଇଛନ୍ତି କି ନାଇଁ?
ଯିବା ନାଚିଲେ।
ମୁଁ ଚାହିଁବି ଆମର ସୁନ୍ଦର ସୁନ୍ଦର କମିଟି ମେମ୍ବର୍ସ, ଝିଅମାନେ ଅଛନ୍ତି, ହିରୋଇନ ମାନେ ଅଛନ୍ତି ବୋଧେ ଏଇଠି, ପ୍ଲିଜ ମୋ ସହିତ ଷ୍ଟେଜ ଯଦି ହବ ସେୟାର କରିବେ, ବହୁତ ଭଲ ଲାଗିବ। କିମ୍ବା ଏଇ ସାମ୍ନାରେ ଯୋଉ କୁନି କୁନି ହିରୋ ହିରୋଇନ ମାନେ ବସିଛନ୍ତି, ପ୍ଲିଜ ଯୋଉମାନେ ଆସିପାରିବେ ଆସିବେ।
ଆସିଯାଅ। ଆମ କମିଟିର ଝିଅମାନଙ୍କୁ ଚାହିଁବି ସମସ୍ତେ ପଳେଇ ଆସିବେ ଟିକେ ମଞ୍ଚ ଉପରକୁ।
ଆମେ ଯିବା।
ସୋ ଏଇଥର ବି ମୁଁ କହିବିନି ମ୍ୟୁଜିକ ପ୍ଲିଜ, ଆପଣମାନେ କହିବେ, ଜୋରେ କହିବେ, ତାପରେ ଗୀତ ବାଜିବ। ଜୋରେ କୁହନ୍ତୁ।